ତାପରେ ମୁଁ କହୁଥିଲି ନା, ଟମାଟର ଗୋଟେ ପକେଇବି। ଦେଖନ୍ତୁ, ମୋତେ ସେ ଛୁରୀ ଫୁରୀରେ କାଟି ଆସେନା, ପନିକି ଅଛି ତ ଜିନ୍ଦାବାଦ। ମୁଁ ସେଠୁ ଟମାଟରଟାକୁ ଟିକେ ଛୁରୀରେ ଭଲସେ ଦେଖନ୍ତୁ କାଟିଦେଲି। କେମିତି ସୁନ୍ଦର ସୁନ୍ଦର ଭାବେ ଟମାଟର କାଟିଦେଲି। କାଟିଦେଇକି ତା ଦେହରେ ଦେଖନ୍ତୁ ପକେଇଦେଲି ଟମାଟର। ଟମାଟର ପଡ଼ିଗଲା ପରେ ତାପରେ ଆପଣମାନେ କ'ଣ କରିବେ ନା, ଟିକିଏ ଲଙ୍କାଗୁଣ୍ଡି ଯାହା ବି ହେଲେ ପକେଇବେ। ଦେଖନ୍ତୁ, ମୁଁ ଟିକେ ଲଙ୍କାଗୁଣ୍ଡି ପକେଇଦେଲି। ବେଶୀ ରାଗ ବି କେହି ଖାଇବେନି। ମୁଁ ଟିକେ ଲଙ୍କାଗୁଣ୍ଡି ପକେଇଦେଲି। ଲଙ୍କାଗୁଣ୍ଡି ପରେ ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା, କାରଣ ଗୋଟେ ହାତରେ ମୋବାଇଲ ଧରିକି କାମ କରିବା ରିଏଲି ମାନେ ଭିଡ଼ିଓ କରିବା, କାମ କରିବା ୱିଥ୍ ବି ଭିଡ଼ିଓ କରିବା। ତା ସହିତ ଟିକେ ହଳଦୀ ଗୁଣ୍ଡ ପକେଇଦେଲି କଲର୍ ଆସିବା ପାଇଁ। ମୁଁ କୌଣସି ମାନେ କିଣା ମସଲା ପକାଉନି, ଯାହା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏଇସବୁ ଗୁଣ୍ଡ। ତା ସହିତ କିଛି ଟିକେ ସ୍ୱାଦ ଅନୁସାରେ ଲୁଣ ତ ନିହାତି ଜରୁରୀ କରୁଛି। ଦେଖନ୍ତୁ, ମୁଁ ନେଇ ଆସିଲି। କଥାରେ କୁହନ୍ତି, କାଚ ପାତ୍ରରେ ଲୁଣ ରଖିଲେ ଜମା ବି ଋଣ ବଢ଼ିବନି। ସେଥିପାଇଁ ଆମର କାଚ ପାତ୍ରରେ ଲୁଣ ରୁହେ। ମୁଁ ଟିକେ ଦେଖନ୍ତୁ ନମକ ପକେଇଦେଲି। ଆପଣମାନେ ବି ଏତିକି ଏତିକି ଜିନିଷ ପକେଇଦେବେ। ପକେଇ ସାରିଲା ପରେ ଟିକେ ଖଡ଼ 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 ଭଲ ଭାବେ କରିଦେବେ। ମୁଁ ଯେମିତି ଖଡ଼ ଖଡ଼ କରୁଛି, ଆପଣମାନେ ବି ଟିକେ ଖଡ଼ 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 କରିଦେବେ। ଖଡ଼ ଖଡ଼ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଭୃସଙ୍ଗ ପତ୍ର, ଧନିଆ ପତ୍ର ମୁଁ ଅଲରେଡ଼ି ଧୋଇକି ରଖିଥିଲି, ତାକୁ ଟିକେ ପକେଇ ଖଡ଼ ଖଡ଼ କରିଦେବେ ମୋ ଭଳିଆ। ନିହାତି ଖଡ଼ ଖଡ଼ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ କେମିତି ଖଡ଼ ଖଡ଼ କରିଦେଲି। ଖଡ଼ ଖଡ଼ କରିସାରିଲା ପରେ ମୋର ନେକ୍ସଟ ଅପସନ୍, ମାନେ ଏତେ ସୁନ୍ଦର ବାସୁଛି, ବିଶ୍ୱାସ କରିବେନି, ଖାଇଦେବାକୁ ଏବେ ଏବେ ଇଚ୍ଛା ହେଉଛି। ତାପରେ ମୁଁ କହୁଥିଲି ନା, ଭାତ ଦେଖନ୍ତୁ, ଅରୁଆ ପ୍ରସାଦ ମାନେ କ'ଣ ହେଇଯାଇଛି, ଅଲରେଡ଼ି ପୁରା ମାନେ ବରଫ ହେଇଯାଇଛି। ମୁଁ ସେଥିପାଇଁ ତାକୁ ଗରମ ପାଣିରେ ଟିକେ ପକେଇଦେଲି। ଗରମ ପାଣିରେ ପକେଇ ସାରିଲା ପରେ ସେମାନେ ଟିକେ ଜି ଉଠିବେ। ଜି ଉଠିଲା ପରେ ଗରମ ପାଣିରେ ପକେଇକି ତାକୁ ଟିକେ ଛାଣିଦେଲି। ଦେଖନ୍ତୁ, ଗରମ ପାଣିରେ ପକେଇକି ତାକୁ ଟିକେ ଛାଣିଦେଲି ବହୁତ ସୁନ୍ଦର ଭାବରେ। ନ ଛାଣିଲେ ହେବନି। ଦେଖନ୍ତୁ, ଛାଣିଦେଲି। ଗରମ ପାଣି ପକେଇକି ମୁଁ ଛାଣିଦେଲି। ଆପଣମାନେ ଭାବୁଥିବେ, ତୁମର କ'ଣ ଗୋଟିଏ ଡ୍ରେସ୍, ସେଇ ଗୋଟେ ଡ୍ରେସ୍ରେ ଗଲା ଭିଡ଼ିଓ। ଅଲରେଡ଼ି ବହୁତ ଡ୍ରେସ୍ ଅଛି ଯେ ମୁଁ ଏଇ ଗୋଟେ ମାନେ ଦୁଇଟା ଡ୍ରେସ୍ ଆଜି ଗୋଟେ କାଲି ଗୋଟେ ଏମିତି କରିକି ପିନ୍ଧେ। ତା ସହିତ ମୋତେ ଟିକେ ସଫା ସଫି ଏମିତି ଏମିତି ବହୁତ ଟିକେ କଷ୍ଟ। ମୁଁ ଜମା ଡ୍ରେସ୍ ସଫା କରିପାରିବିନି। ସେଥିପାଇଁ ମୁଁ କ'ଣ କଲି ନା, ଏମିତିକା ଗୋଟେ ଷ୍ଟେପ୍ ନେଲି। ଗୋଟିଏ ଡ୍ରେସ୍କୁ ମୁଁ ସବୁବେଳେ ପିନ୍ଧା ପିନ୍ଧି କଲି। ପିନ୍ଧା ପିନ୍ଧି କରିସାରିଲା ପରେ ଭାତ ଗୁଡ଼ା ଅଲରେଡ଼ି କ'ଣ କହିବି, ପୁରା ପଥର ହେଇଯାଇଛି, ପଥର ହେଇଯାଇଛି। ମୁଁ ଟିକେ ତାକୁ ହାତରେ ପଥର ଗୁଡ଼ାକୁ ଭାଙ୍ଗୁଛି। ପଥର ଭାଙ୍ଗି ସାରିଲା ପରେ ସେପଟରେ ଆପଣମାନଙ୍କର ପିଆଜ ଆଉ ଟମାଟର ସବୁ ପତ୍ର ଯାହା ସବୁ ପକେଇଛି, ସେ ସବୁ ଖଡ଼ ଖଡ଼ ହେଇଯିବେ। ଖଡ଼ ଖଡ଼ ହେଇଗଲା ପରେ ଆପଣମାନେ ଖାଇବେ, ମୁଁ ବି ଖାଇବି। ବିଶ୍ୱାସ କରିବେନି, ବହୁତ ଥଣ୍ଡା। କ'ଣ କହୁଥିଲି, ଗୋଟିଏ ଡ୍ରେସ୍। ହଁ, ମୁଁ ଟିକେ ଗରିବ ପିଲା, ମୋର ସେଇ ଗୋଟିଏ ଡ୍ରେସ୍ ଅଛି। ତା ସହିତ ଆଉ କ'ଣ କହିବି, ମନରେ ଅନେକ ଗୁଡ଼ିଏ ଦୁଃଖ ଅଛି। ତା ସହିତ ମୁଁ ଭିଡ଼ିଓ ବି କରୁଛି। କିଏ କେତେ କଥା ବି କହୁଛନ୍ତି, ତଥାପି ମୁଁ ଭିଡ଼ିଓ କରି ଚାଲିଛି। ଆଗକୁ ବି ଏମିତି ଭିଡ଼ିଓ କରିବି, ଆପଣମାନଙ୍କ ସପୋର୍ଟ ଯଦି ରହିବ। କିନ୍ତୁ ଏତେ ଗୁଡ଼ିଏ ସପୋର୍ଟ ରହିଲା ଏତେ କମ୍ ଦିନ ଭିତରେ, ମୁଁ କେବେ ରିଏଲି ମାନେ ଇମାଜିନ୍ କରିନଥିଲି। ମୋ ସାଙ୍ଗକୁ ତ ବହୁତ ଧନ୍ୟବାଦ ଦେବି। ସମସ୍ତେ ତିନି ଚାରି ଜଣ ଯିଏ ବି ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ସେମାନେ କହିଥିଲେ, ହଁ କର, ହେବ ଭଲ, ଇଏ ସିଏ, ତୁ ଆଗରୁ କରିଥିଲେ ଟଙ୍କା ପାଆନ୍ତୁନି। ମୁଁ ଟଙ୍କା ଆଶାରେ କିଛି କରୁନି। ଯାହା ଗୋବିନ୍ଦ ଯାହା କରିବେ, ଗୋପାଳ ଯାହା କରିବେ, ସେଇ ହିସାବରେ ସବୁ କାମ ହେବ। ଆମେ ଚାହିଁଲେ ଟଙ୍କା ଆସିବ, ଆସିବନି, ଇଏ ସିଏ କିଛି ବି ହେଇପାରିବନି। ସେଥିଲାଗି ସବୁ ଗୋବିନ୍ଦଙ୍କ ଉପରେ ଛାଡ଼ି ଦେଇଛି। କେଉଁଦିନ ଟଙ୍କା ଆସିବ, କ'ଣ ଆସିବ, ସେଗୁଡ଼ା କିଛି ବି ନୁହଁ। ଆପଣମାନଙ୍କ ଭଲ ପାଇବା ନିହାତି ଏମିତି ମୋ ସହିତ ଥାଉ, ଆଉ ସେତିକି ମୋ ଦରକାର, ଆଉ କିଛି ବି ନୁହଁ। ଟଙ୍କା ପଇସା ଯାହା ଆଜି ଅଛି କାଲି ନାହିଁ, ସବୁ ଗୋବିନ୍ଦଙ୍କ ଇଚ୍ଛା। ବୁଝିପାରୁଥିବେ, ମୁଁ ଗୋବିନ୍ଦଙ୍କୁ ବହୁତ ଭଲ ପାଏ। ମୋ ପ୍ରତ୍ୟେକଟି କଥାରେ ଗୋବିନ୍ଦ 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 ହେଲା। ସେଥିଲାଗି ମୁଁ ଛାଡ଼, ଗୋବିନ୍ଦଙ୍କ ଟପିକ୍ ଅଲଗା କେତେବେଳେ ଆଣିବା। ଆପଣ ଯଦି କହିବେ, ମୁଁ ନିଶ୍ଚୟ ଗୋବିନ୍ଦଙ୍କ ଟପିକ୍ ଦେବି। ତା ସହିତ ମାନେ ଅଲରେଡ଼ି ଯାହା ଯାହା କଡ଼େଇରେ ମସଲା ଥିଲା, ସେମାନେ ଦେଖନ୍ତୁ ଅଲରେଡ଼ି ହେଇଗଲେଣି।
ହେଇଗଲେଣି, ମୋର ଆଉ ଗୋଟେ କାମ ବାକି ରହିଥିଲା। ଅଲରେଡ଼ି ସେମାନେ ହେଇଗଲେଣି ଯେହେତୁ, ଅଲରେଡ଼ି ଦେଖନ୍ତୁ ସେମାନେ ଖଡ଼ ଖଡ଼ ଧଡ଼ଧଡ଼, ସେମାନେ ଅଲରେଡ଼ି ସମସ୍ତେ ହେଇଗଲେଣି। ମୁଁ ଆଉ କ'ଣ କହିବି? ପୁରା ଫୁଲ୍ ସେ ଦେଖିପାରୁନି, ମୋର କିଛି ବାଟ ନାହିଁ। ଏମିତି ମୋ ଭଳିଆ ଟିକେ ଟିକେ ଶୁଙ୍ଘି ଦେଉଥିବେ। କି ସୁନ୍ଦର ବାସ୍ନା! ଅଲରେଡ଼ି ମୁଁ ଟିକେ ଶୁଙ୍ଘିଦେଲି, ଦେଖିବା ହେଲା କି ନାହିଁ। ତାପରେ ଦେଖନ୍ତୁ, ଅଲରେଡ଼ି ଅଲମୋଷ୍ଟ ହେଇଗଲାଣି। ତାପରେ ଆପଣ ଏମିତି ଯେଉଁ ଭାତକୁ ରଖିଥିବେ ଗରମ ପାଣିରେ ପକେଇକି, ମୋ ଭଳିଆ ଏମିତି ପକେଇଦେବେ, ଜମା ବି ଭୁଲ କରିବେନି। ତାପରେ ନେକ୍ସଟ ଆଉ ଯେଉଁ ସେଥିରେ ଫୁଲ୍ ହେଇଯାଇଥିଲା ବୋଲି ଏଥିରେ ରଖିଥିଲି, ତାକୁ ବି ଏମିତି ପକେଇଦେବେ। ପକେଇ ସାରିଲା ପରେ ଆପଣ ଏମିତି ଏମିତି ଖଡ଼ ଖଡ଼ କରିବେ, ଜମା ବି ଭୁଲିବେନି, ଖଡ଼ର ଖଡ଼ର କରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଆପଣ ଏ ମସଲା ସେ ମସଲା ଏଟା ସେଟା ପକେଇ କେଡ଼େ ସୁନ୍ଦର ବିରିୟାନୀ କରି ଖାଉଛନ୍ତି। ମୁଁ ତ ଅଲରେଡ଼ି ସେ ବିରିୟାନୀ ଫିରିୟାନୀ କେବେ ବି ମୋ ଜୀବନରେ ଖାଇନି, କାରଣ ମୁଁ ଟିକେ ଆମିଷ ଭକ୍ଷଣ କରେନି ବହୁତ, ମାନେ ସେ ପ୍ରତି ଟିକେ ମୁଁ ବହୁତ ଦୂରରେ। ସେଥିପାଇଁ ମୁଁ ନିରାମିଷ ଉପରେ ଯାହା ବି ବିରିୟାନୀ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ମାନେ ଲାଇକ୍ କରିବେ, କମେଣ୍ଟ ବି କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ମୁଁ କେମିତି ଲାଷ୍ଟ ପର୍ଯ୍ୟନ୍ତ ଟିକେ ରହିବେ, କେତେ ସୁନ୍ଦର ଭାବରେ ମାନେ ହେଇ ଆସିଲାଣି, ଆପଣଙ୍କୁ କ'ଣ କହିବି? ବହୁତ ବଢ଼ିଆ ହେବ ମୋତେ ଲାଗୁଛି, ବଢ଼ିଆ ବାସୁଛି ତ। ଆଉ କ'ଣ ବାସିଲେ ହେଲା, ବାସିବା ଦରକାର କଥା ନାହିଁ। ମାନେ ଯଦି ଖାଦ୍ୟ ବାସିଲା, ତାପରେ ବେଳେବେଳେ ବି ବାସୁଥିବା ଖାଦ୍ୟ ବି ପାଟିକି ଭଲ ଲାଗେନା। ମୁଁ ଯେହେତୁ ଭିଡ଼ିଓ କରୁଛି, ମୁଁ କହୁଛି ବହୁତ ବଢ଼ିଆ ହେଇଛି। ବାଇ ଦ we, ଆପଣ କ'ଣ ଜାଣିପାରୁଥିବେ? ଆପଣ ନିଶ୍ଚୟ ଏମିତି ଥରେ ଆପଣଙ୍କର ମାନେ ଅରୁଆ ଭାତ, ଅଲରେଡ଼ି ମୁଁ ଅରୁଆ ଭାତଟାକୁ ହିଁ ଏମିତି କରେ। ତା ସହିତ ମୁଁ ଆଉ ଗୋଟେ ଅରୁଆ ଭାତରେ ବଢ଼ି ତିଆରି କରିକି ଆପଣଙ୍କୁ ଦେଖେଇବି। ରଖିଥିବେ, ତେଲ ଛାଣି ଖାଇବେ, ବହୁତ ସୁନ୍ଦର ଲାଗିବ। ଏଇ ରେସିପିଟା ଆଜି ଯେହେତୁ ଥିଲା, ମୋ ଭାଉଜମାନେ କହିଲେ ଯେ ସେଦିନ ଯେମିତି କରିଥିଲ ଆଜି ସେମିତି କରିଦିଅ, ଖାଇବା କ'ଣ ପାଇଁ ନଷ୍ଟ ହେବ? ମୁଁ ସେଥିଲାଗି ଏଇଟା କଲି। ଆহ, କି ସୁନ୍ଦର ବାସ୍ନା ଆସୁଛି! କେମିତି ଲାଗୁଛି କୁହନ୍ତୁ। ଉହୁ, ବାଏ ବାଏ।